Good morning.
ବସ, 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 ବସ।
Thank you, sir.
ଆଚ୍ଛା ପିଲାମାନେ, ଆଜି କଣ ପଢିବାରେ?
ସାହିତ୍ୟ।
ଠିକ ଅଛି, ତମର ବି ସାହିତ୍ୟ ଅଛି ଆଜି? ଠିକ ଅଛି, ଆଜି ଏ ବଡ ଭଉଣୀ ମାନଙ୍କୁ ପଢେଇ ଦବା, ତାପରେ ତମର। ହଉ, ଛୁଆମାନେ ସାହିତ୍ୟ ପଢିବା ଚାଲ।
मतलब वो अलग ही लेवल का बंदा था।
କାଲି ଛୁଟି ହେଲା ବେଳେ ଗୋଟେ କହୁଥିଲ, କୋଉ ବିଷୟରେ ତମେ ବୁଝିପାରୁନ? ଆଚ୍ଛା, ଏଟା ତ ସାଦା କ୍ୱେଶ୍ଚନ ଟା, ତମେ ବୁଝିପାରୁନ। ଆଚ୍ଛା, କଣ ବୁଝିପାରୁନ?
ଲିମ୍ବୁଡ଼ା ଲିମ୍ବୁଡ଼ା।
କଣ ପାଇଁ? ତାର ପ୍ରୋବ୍ଲେମ କଣ?
ସାର୍, ଆପଣ ଓଡିଆରେ ବୁଝିଛନ୍ତି, ଆମେ ବୁଝିପାରୁନୁ।
ଆଚ୍ଛା, ଓଡିଆର ବୁଝିବା ତ। ଆଚ୍ଛା, ଏ ତ ସରଳ ଭାଷାର ବୁଝେଇ ହବ, ବୁଝିପାରୁନ କଣ?
हे भगवान, तेरी लीला अपरंपार है।
ଛିଡା ହେଲ। ଲିମ୍ବୁଡା ଲିମ୍ବୁଡା, କାଚା କାଚା, ଛୋଟା ଛୋଟା ଲିମ୍ବଡା, ଲାଇଦ ଲାଇଦ ଲାଇଦ। ୟାର ଅର୍ଥ ହଉଛି, 1999 ମସିହାରେ ରିଲିଜ ହେଇଥିଲା ହମ୍ ଦିଲ ଦେ ଚୁକେ ସନମ। ଏହି ଗୀତରେ ଡ୍ୟାନ୍ସ କରିଥିଲେ ଐଶ୍ୱର୍ଯ୍ୟା।
भगवान, तेरी लीला अपरंपार है।
ତ ଲିମୁଡା ଲିମୁଡା, ଲିମୁଡା ଲିମୁଡାର ଅର୍ଥ ହଉଛି, ଯୋଉଟା ଆମ ବାହାର ଦେଶରେ ଲିମୁଡା କୁହାହଉଛି, ଆମ ଓଡିଶାରେ ସେଇ ଜିନିଷଟା ଲେମ୍ବୁ କୁହାହଉଛି। ଲେମ୍ବୁ ଜାଣିଛ? ଆଚ୍ଛା, କାଚା କାଚା ଛୋଟା ଛୋଟା, ତା ମାନେ କଞ୍ଚା କଞ୍ଚା ଲେମ୍ବୁ, ଛୋଟ ଛୋଟ, ମାନେ ଯୋଉଟା ଆମର ଗଛର ଲେମ୍ବୁ ହେଇନଥାଏ, ତା ମାନେ କଷି ଲେମ୍ବୁଟା, ବୁଝିଲ? ସେଟା ପାକଳ ହେଇନି। ଯେମିତି ପାକଳ ଲେମ୍ବୁ ଆମେ ଚିପୁଡ଼ି ଦେଲେ ବେଲେ ସରବତ ହେଇଯାଉଛି, ଏଟା 10ଟା ଲେମ୍ବୁ ବି ଚିପୁଡ଼ିଲେ ଆମର ସରବତ ହବ ନାହିଁ। ତା ମାନେ ହଉଛି ଛୋଟା ଛୋଟା କାଚା କାଚା ଲିମ୍ବୁଡା ଲାଇଦ। ସେ କହୁଛି ଯେ ମତେ ଛୋଟ ଛୋଟ କଞ୍ଚା କଞ୍ଚା ଲେମ୍ବୁ ଆଣିକି ଦିଅ। ୟାର ଅର୍ଥ ହଉଛି ଏଇଆ। ଡାଉଟ କ୍ଲିୟର ହେଇଗଲା? ବସ। ଆଚ୍ଛା, ଏଇ ଗୀତଟା ତ ମୁଖସ୍ଥ କରିଥିବ ସମସ୍ତେ। ଆଚ୍ଛା, ସେ ଚୁଟକିକି ପଚାରିବା। ଉଠିଲୁ ଚୁଟକି, ଏ ଗୀତଟା ଗାଇପାରିବୁ?
ହଁ ସାର୍, ଗାଇବି, ନାଚିକି ଗୋଟେ
ଆସ, ତଳକୁ ଆସ, ତାହେଲେ ଗା।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ହାଇ ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା।
निमुड़ा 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 निमुड़ा, अरे काचा काचा छोटा छोटा निमुड़ा।
ଚୁପ୍ ଯା। ପାଠ ପଢତେ ଆସିଛି, ନାଚିଲାଟି ଆସିଛି, ଛୁଆ ବର୍ବାଦ ହେଇଯିବ। ଗୀତା।
ଆଜ୍ଞା ସାର୍।
କହିଲ, ତମ ଘରକୁ କୁଣିଆ ଆସିଛନ୍ତି, ମାନେ ବନ୍ଧୁବାସ ଆସିଛନ୍ତି, ତମେ କେମିତି ତାଙ୍କର ସେବା କରିବ?
ସାର୍, ତାକୁ ଚେୟାର ବସେଇକି ଜଲଜିରା ପାଣି ପିଆଇବି, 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 ସିଏ ବେହୁସ ହେଇଯିବ। ସାର୍, କୁଣିଆ ଉଠିଲା ପରେ ତା ପାଟିରେ ଝାଲମୁଢି ଏମିତି କହିବି, ପୁରା ତା ଆତ୍ମା ଶାନ୍ତି ହେଇଯିବ। ପୁରା ଆମ ବହିରେ ଅଛି।
ବହିରେ ଅଛି କି?
ଆଜ୍ଞା ସାର୍।
ଆଚ୍ଛା, ବସ। ଆଚ୍ଛା ପିଲାମାନେ, ଏବେ ଟିକେ ଇଂଲିଶ ପଢିବା। ଇଂଲିଶ ପଢିବା। ତମେ ଯାଉଥିଲ, ତମକୁ ଯେ ରାଇମ୍ସ ଟା କହିଥିଲି ଶିଖିକି ଆସିଛ?
ଆଜ୍ଞା ସାର୍।
କଣ ଶିଖିଛ?
କଣ ନାଚିକି ଦେଖେଇଦେବି, ଟିକେ ତଳକୁ ଯାଏ।
ଆସ, ଗାଇଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଆଚ୍ଛା, ବହୁତ ଭଲ। ଯାଅ। ଆରେ, କଣ ପାଠ ପଢତେ ଆସୁଛନ୍ତି ନା କିସ କରତେ ଆସୁଛ ଭାଇ? ସୁଭଦ୍ରା।
ଆଜ୍ଞା ସାର୍।
ଉଠିଲ। ଆମର 2026ରେ ଯୋଉ ପାଠ ପଢା ହେଲା, ଆଉ କିଛି ଦିନ ପରେ ତ ପରୀକ୍ଷା ଅଛି, ସେଇ ପାଠରୁ ତମେ କଣ ଶିଖିଲ?
Beauty parlour.
କଣ?
Beauty parlour.
Beauty parlour?
ହଁ।
ବିୟୁଟି ପାର୍ଲର କରିବ?
ହଁ।
ବହିରେ ନେଇଛି?
ହଁ।
ଆଚ୍ଛା, କଣ ପାର୍ଲର ଏମିତି ଶିଖିଲୁ କି ରେ?
ମେହେନ୍ଦି।
କଣ?
ମେହେନ୍ଦି। ମେହେନ୍ଦି ଏରକୁ କାଟିବେ, ଲୋକମାନେ ଦେଖିବେ ବେହୁସ ହେଇଯିବେ।
କେରକୁ ବେହୋସ ଦେଖିଆ କହିଲୁ।
रखना, डोली सजा के रखना, मेहंदी।
ଚୁପ୍, ବସ। ପାଠ ଇସ୍, କଦି ପାଠ ହବନି। ଆଚ୍ଛା ଖୁସି।
ଆଜ୍ଞା ସାର୍।
ଉଠିଲ। ଏଇ 2026ରେ ବହିରୁ ତମେ କଣ ଶିଖିଲ?
ଯାତ୍ରା ଡାଇଲଗ।
କଣ?
ଯାତ୍ରା ଡାଇଲଗ ବେଶୀ ଦେଇଛି।
ବେଶୀ ଦେଇଛ। ଆଚ୍ଛା, କହିଲ ଗୋଟେ ଡାଇଲଗ, ଭିଲେନ ଡାଇଲଗ ଟା କୁହ। ଭିଲେନ କହିପାରିବ?
ଆଜ୍ଞା ସାର୍।
କହିଲ।
କିରେ ବିଶୁ, ଏ ଜଙ୍ଗଲୀ ହରିଣଟା କିଏ କିରେ?
ଆଜ୍ଞା। ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ।
ଆଜ୍ଞା।
ଲାଗିବ।
ଚୁପ୍।
ଆଜ୍ଞା ସାର୍।
କହିଲ, ଆମର କୋଣାର୍କ ମନ୍ଦିର କୋଉଠାରେ ଅବସ୍ଥିତ?
କର୍ଣ୍ଣାଟକ।
କର୍ଣ୍ଣାଟକ। ଏଇ ଫଟା ବିଲାତି।
ଆଜ୍ଞା ସାର୍।
ଏଠିକି ଆସିଲୁ। ଏ ଇଏ କଣ କହୁଛୁ, ଆମ କୋଣାର୍କ ମନ୍ଦିର କର୍ଣ୍ଣାଟକ ପଳେଇଗଲାଣି?
ସାର୍, ଆପଣ କଣ ଜାଣ ନା, 2026ର ଉଠି ପଳେଇଛି।
ଆଁ?
ପଳେଇଛି 2026।
2026 ପଳେଇ ଯାଇଛି। ଆଚ୍ଛା, ଠିକ ଅଛି, ବସ ବସ। ଉଠିଲୁ। ତତେ ଯେ ରାଇମ୍ସ ଶିଖତେ କହିଥିଲି, ଶିଖିଛୁ?
ହଁ।
ଗାଇଲୁ।
बुमरो बुमरो श्याम रंग बुमरो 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 श्याम रंग बुमरो आए।
ତମେ ଆଉ କଣ ପଢିବରେ? ଆଉ ପଢିବନି? ଏଇଠି ରଖିଦବା। ତ ବର୍ତ୍ତମାନ ଆମ ଚ୍ୟାନେଲ ପାଇଁ କଣ କିଛି କହିବା? ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର ଏବଂ ବହୁତ ସାରା ଭଲ ପାଇବା ଦବ ଆଉ ଆମ ଚ୍ୟାନେଲକୁ ଏମିତି ଆଗକୁ ଆଗକୁ ନବ। ଧନ୍ୟବାଦ।